ଆଜ୍ଞା ଶୁଣନ୍ତୁ, ଏବେ ଆଜି ଯେଉଁମାନେ ମହିଳା କମିଶନ ତ କାଲି ନଥିଲେ, ଆଜି ଆସିଲେ, ଯାହା ଗୋଟେ ଭଲ ଆଲୋଚନାଟେ ହେଇଛି। ଆଉ ତାପରେ ବି ଝିଅ କେମିତି ଭଲ ରହିବ, ତା ପିଲାମାନେ ପରିବାର ଭଲ ରହିବେ, ସେଥିପାଇଁ ମୁଁ ଆଉ କ'ଣଟା କହିବି। ଆପଣଙ୍କ ଜରିଆରେ ଭଲ ଡିସିସନ୍ ହେଇଛି, ମାତ୍ର ଟାଇମ୍ ଗୋଟେ କାଢ଼ି ନାହାନ୍ତି, କେବେ ଟାଇମ୍ଟେ କାଢ଼ିବେ ଆଉ ନିଶ୍ଚୟ ଝିଅକୁ ତ ନ୍ୟାୟ ମିଳିବ।
ମାନେ କ'ଣ ଛିଡ଼ିଲା ନା ପୁଣି ଆହୁରି ରହିଲା?
ନାଇଁ, କ'ଣ ପକ୍ଷ ରଖିଲେ?
ପକ୍ଷ କିଏ ରଖିବେ? ପୁଅ ତ ଆସିନଥିଲା, ତାଙ୍କର ଆଡ଼ଭୋକେଟ୍ ଆସିଥିଲେ, କିନ୍ତୁ ଆସିଥିଲେ ଯେ ଯାହା ହେଲେ ଗୋଟେ ଭଲ ନିଷ୍ପତ୍ତି ହେଇଛି, କଥାବାର୍ତ୍ତା ହେଇଛି। ଆଉ ସେଇଟାକୁ ଟିକେ ସ୍ଥଗିତ ରଖିବା ପାଇଁ ମଧ୍ୟ ଆଉ କହିଛନ୍ତି। ଆଉ ସ୍ଥଗିତ ରଖିଲେ ମାନେ ଦୀପିକାକୁ ନିଶ୍ଚୟ ନ୍ୟାୟ ମିଳିବ।
କ'ଣ ଏବେ ସ୍ଥଗିତ ରହିବ ଆପଣଙ୍କର ଯୋଉ ବସିଥିଲେ ସେଠି ସେଟା ସ୍ଥଗିତ?
ନାଇଁ, ଝିଅ ଧାରଣାରେ ବସିବାଟା ବସିବ, ଧାରଣାରେ ବସିଛି, ବସିବ। ଏସବୁ ମାନେ ଯେଉଁ ତାର ଦିନେଶ ଉପରେ ଆଉ ବେଶୀ ଝିଅ ଟିକେ ଶାନ୍ତି ରହିକିରି ତାକୁ ମାନେ ଯାହାହେଲେ ମଧ୍ୟ ତାଙ୍କର ମିଳାମିଶା ଯେତେ ଶୀଘ୍ର ହେବାର ଅଛି ଆଉ ହେଇଯିବ।
ମ୍ୟାଡ଼ାମ, ଆଲୋଚନା ଭିତରେ ଧାରଣାରେ ବସିବା କେତେ ଠିକ୍?
ନା ବର୍ତ୍ତମାନ
ଆଜ୍ଞା,
ଆଲୋଚନା ଭିତରେ ଧାରଣାରେ ବସିବା କେତେ ଠିକ୍?
ଧାରଣାରେ ସେ ବସିବ, ଯେଉଁଟା ମାନେ ଛିଡ଼ିଯିବ। ଟାଇମ୍ ରଖିଛନ୍ତି, ଟାଇମ୍ ଦେଇନାହାନ୍ତି।
ନାଇଁ, ସମାଧାନ ପାଇଁ ଆସୁଛନ୍ତି, ଆଲୋଚନା ପାଇଁ ଆସୁଛନ୍ତି, ଧାରଣାରେ ବସୁଛନ୍ତି, ଏଇଟା କେତେ ଠିକ୍?
ହଁ, ପୁରା ଠିକ୍, ପୁରା।
ପ୍ରମିଳା, ଆପଣ କ'ଣ ଆକ୍ଚୁଆଲି ପକ୍ଷ ରଖିଲେ ସେଟା କହିବେ କି?
ମ୍ୟାଡ଼ାମ,
ସେଠି କ'ଣ କହିଲେ?
ଆପଣଙ୍କର
ମ୍ୟାଡ଼ାମ, ପକ୍ଷ ରଖିଲେ ମାନେ ତାଙ୍କର ଘର ପରିବାର ଲୋକଙ୍କୁ ଡାକିକିରି ଗୋଟେ ଭଲର ମାନେ ଝିଅ ତ ଲେଖିକିରି ପଠେଇଥିଲୁ ଆମର ଝିଅ ଦୀପିକା ପାଇଁ। ଆଉ ସେ ଉପରେ ମାନେ ବହୁତ ସୁନ୍ଦର ଭାବରେ ବୁଝେଇଲେ ଝିଅକୁ, ବୁଝାବୁଝି କରି ମାନେ ତାଙ୍କର ପରିବାର ସହିତ ହେଲେ ମଧ୍ୟ କଥାବାର୍ତ୍ତା କଲେ। କଥାବାର୍ତ୍ତା କରି ଗୋଟେ ଡେଟ୍ ରଖିଛନ୍ତି, କିନ୍ତୁ ଡେଟ୍ଟା କାହାକୁ କହିନାହାନ୍ତି, ଡେଟ୍ ପଛେ କାଢ଼ିବେ।
ସେଇ ଡେଟ୍ରେ
ସମାଧାନର ବାଟ କିଛି ବାହାରୁଛି।
ହଁ, ବାହାରୁଛି, ପୁରା ବାହାରୁଛି। ଆଉ ଯାଉ ମାନେ ଭଗବାନ ପାଖରେ ପ୍ରାର୍ଥନା, ଗୋଟେ ଦେବୀ ରୂପରେ ଆମର ମହିଳା କମିଶନର ଯାଉ ଗୋଟେ ସେଟା ସ୍ଥିର କରିଛନ୍ତି। ଆଉ ଡେଟ୍ଟା କେବେ ବାହାରିନି, ବାହାରିବ।
ସେ ଡେଟ୍ରେ ସବୁ ସମାଧାନ ହେଇଯିବ ନେକ୍ସଟ ଡେଟ୍ଟା ଯୋଉଟା ଆସିବ।
ନିଶ୍ଚୟ ହେବ ବୋଲିକିରି ଆଶା ଅଛି ଆମର। ଯଦି ନ ହେବ ତ ଝିଅ ତ ଧାରଣାରେ ବସିଛି ନା, ଧାରଣାରୁ ସେ କ'ଣ ଘୁଚିଲାନି ନା କ'ଣ, ଧାରଣାରେ ବସି।